ପନିରରେ ସେଇ ବୋରିଂ ଆଇଟମ୍ ଖାଇ ଖାଇ ବୋର୍ ହେଇଗଲେଣି କି? ମୁଁ ଆଜି କିଛି ଡିଫରେଣ୍ଟ ଆଉ ହଟକେ ନୂଆ ଷ୍ଟାଇଲ୍ର ପନିର ଆଇଟମ୍ ଆପଣଙ୍କୁ ବନେଇ ଦେଖେଇବି, ଦହି ନଡ଼ିଆ ପନିର। ନମସ୍କାର, ଶୁଭ ଫୁଡ଼୍ ରେସିପିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ବନେଇବା ପନିରର ନ୍ୟୁ ରେସିପି। ମୁଁ ନେଇଛି 200 ଗ୍ରାମର ପନିର, ଗୋଟେ କପ୍ ଦହି, କିଛି କଟା ଧନିଆ ପତ୍ର, କିଛି ଗୋଟେ ବଟର୍ ନେଇଛି, ଲୁଣ, ନଡ଼ିଆ ଆଉ ଅଳ୍ପ କାଜୁ। ତା ସହିତ ନେଇଛି କିଛି ଗୁଣ୍ଡ ମସଲା, ଧନିଆ, ଜିରା ଆଉ ପନିର ମସଲା। ପନିରକୁ ଛୋଟ ଛୋଟ ପିସ୍ କାଟି ଦେଇଛି। ସେଥିରେ 4 ଟେବୁଲ୍ ସ୍ପୁନ୍ ଦହିକୁ ଆଡ଼୍ କରିଦେଇକି ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲସେ ମୁଁ ଗୋଳେଇ ଦେଉଛି। ଗୋଳେଇ ଦେଇକି ତାକୁ କିଛି ସମୟ ମୁଁ 5 ମିନିଟ୍ ରେଷ୍ଟ ଦେବା ପାଇଁ ଛାଡ଼ି ଦେଇଛି। ଏପଟେ ଆମର ଚାଲନ୍ତୁ ମୁଁ ମସଲା ବନେଇକି ଆପଣଙ୍କୁ ଦେଖ। କାଜୁ ନଡ଼ିଆକୁ ଭଲସେ ପେଷ୍ଟ ବନେଇ ପୁରା ଚିକଣ ବାଟିକି ପେଷ୍ଟ ମୁଁ ବନେଇ ଦେଉଛି। ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ, ଆଉ କିଛି ବି ମୁଁ ଆଡ଼୍ କରିନି। ଆପଣଙ୍କୁ ସେତିକିରେ ଆଜି ବନେଇକି ଦେଖିବି ଗୋଟେ ସୁନ୍ଦର ରେସିପିଟେ। ଚାଲନ୍ତୁ ଦେଖନ୍ତୁ, ମୋ ପେଷ୍ଟଟା ବନେଇକି ରେଡ଼ି ହେଇଯାଇଛି। ଏପଟେ ମୁଁ କଡ଼େଇ ବସେଇଛି, କଡ଼େଇରେ ତେଲ ପକାଇ ଦେଇଛି, ଅଳ୍ପ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଇଛି। ଆଉ ଦହିରେ ଗୋଳେଇକି ରଖିଥିବା ପନିରକୁ ଅଳ୍ପ ଟିକେ ଖାଲି ଫ୍ରାଏ କରିଦେଉଛି ତା କଞ୍ଚା ଅଂଶଟା ଯିବା ପାଇଁ। ଦେଖନ୍ତୁ, ପନିର ବନିକି ରେଡ଼ି ହେଇଗଲାଣି। 2 ମିନିଟ୍ ଭଲ ହାଲକା ଫୁଲକା ଭାଜିଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ସବୁଗୁଡ଼ିକ ବାହାର କରିଦେଉଛି। ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯାଏ। ରୁଟି ହେଉ କି ଭାତ ହେଉ, ଯେଉଁ ସହିତ ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଗୋଟେ ଛୋଟ ପିସ୍ ବଟର୍କୁ ମୁଁ ଆଡ଼୍ କରିଦେଉଛି କଡ଼େଇରେ। ସେଇ କଡ଼େଇରେ ଯେଉଁ କଡ଼େଇରେ ପନିର ଭାଜିଥିଲି, ବଟର୍ ମୋର ହେଇଗଲା ପରେ ମୁଁ କାଜୁ ଆଉ ନଡ଼ିଆର ବଟାକୁ କଡ଼େଇରେ ଆଡ଼୍ କରିଦେଉଛି। ଭଲସେ ତାକୁ ଟିକେ ଗୋଳେଇ ଦେଉଛି। ଏବେ ସେତକ ଦେଇ ସବୁ ମସଲା, ଲୁଣ, ଯେତକ ସବୁ ମସଲା ଗୁଣ୍ଡ ନେଇଛି, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ପନିର ମସଲା, ସବୁ ଗୁଡ଼ିକୁ ମୁଁ ଏକାସାଥେ ଗୋଳେଇକି ତାକୁ ଭଲସେ ଘାଣ୍ଟି ଦେଉଛି। ଆଉ ଭଲସେ ଏଇଟା ଘାଣ୍ଟିବେ ଯେମିତି ନଡ଼ିଆରୁ ଭଲସେ ତେଲ ବାହାରିବ। ଯେତେ ଅଧିକ ସମୟ ତାକୁ ମସଲାଟାକୁ କଷିବେ, ସେତେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏବେ ମୋ ମସଲାଟା ପୁରା ବନେଇକି ରେଡ଼ି ହେଇଯାଇଛି। ତେଲ ଧୀରେ ଧୀରେ ମସଲା ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଏବେ ମୁଁ ପନିର ଗୁଡ଼ିକ ସବୁ ଭଜା ପନିରକୁ ଆଡ଼୍ କରିଦେଇଛି। ଏଥିରେ ପାଣିକୁ ଆଡ଼୍ କରିଦେଉଛି। ଏଥିରେ ଯେତେ ଅଧିକ ପାଣି ଦେଲେ ବି ନଡ଼ିଆ ପଡ଼ିଛି ତାକୁ ବହୁତ ଗ୍ରେଭି ହେଇଥାଏ, ତେଣୁ ଆପଣ ଟେନସନ୍ ନେବେନି ଯେ ଗ୍ରେଭି ହେବନି ବୋଲି। ଦେଖନ୍ତୁ କେତେ ମୋଟା ଗ୍ରେଭି ବନେଇକି ରେଡ଼ି ହେଇଛି। ମୁଁ ରୁଟି ସହିତ ବନାଉଛି, ତେଣୁ ମୁଁ ଏତିକି ଗ୍ରେଭି ରଖିଛି। ଏବେ ସେଥିରେ ଧନିଆ ପତ୍ର ଗାର୍ନିସିଂ ପାଇଁ ମୁଁ ସଜେଇ ଦେଇଛି। ଆଉ ତା ଉପରେ ଦହିକୁ ଗାର୍ନିସିଂ କରିକି ମୋର ନଡ଼ିଆ ଦହି ପନିର ରେଡ଼ି ହେଇଯାଇଛି। ଥରେ ଆକୁ ରୁଟି ସହିତ ହେଉ କି ଭାତ ସହିତ ନିହାତି ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ବତେଇବେ କେମିତି ଲାଗିଲା ମୋ ନ୍ୟୁ ଡିଫରେଣ୍ଟ ଟିକେ ପନିରର ରେସିପି।